ପିଏମ୍ କିଷାନରୁ ବାଦ ପାଇଥିବା ହିତାଧିକାରୀମାନଙ୍କ ଲାଗି ଖୁସି ଖବର। କାଏଁଥିର୍ ଲାଗି ବୋଇଲେ ଆପଣ ଜାଣିଥିବେ ଯେ 20 ନମ୍ବର ଇନଷ୍ଟଲମେଣ୍ଟଟା ଅଗଷ୍ଟ 2ରେ ମିଳିଥିଲା। ବର୍ତ୍ତମାନ ଆଉ ଆସନ୍ତା ମାସରେ ମିଲବାକେ ଯାଉଛେ 21 ନମ୍ବର କିସ୍ତି। ସେନ କେନ୍ମାନେ ପାଇପାରେ? ଯେନ୍ମାନେ ବାଦ ପଡ଼ିଥିଲେ ସେମାନଙ୍କୁ ବି ଯୋଡ଼ାଯିବ ବୋଲିକରି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍। ଏ ସୂଚନା ଓଡ଼ିଶା ସମେତ ସମସ୍ତ ରାଜ୍ୟକୁ ସୂଚନା ଦେଇଛନ୍ ଯେ ଯେନ୍ ହିତାଧିକାରୀମାନେ ଯୋଗ୍ୟ ଅଛନ୍ ଆଉ ବାଦ ପଡ଼ିଛନ୍, ସେମାନଙ୍କୁ ବି ଆସନ୍ତା 21 ନମ୍ବର କିସ୍ତିରେ ଯୋଡ଼ାଯିବା ଆଉ ସେମାନେ ବି 2000 ଟଙ୍କା ପାଇପାରେ ବୋଲିକି ସୂଚନା ଦେଇଛନ୍। ଜାଣିଥିବେ ଯେ କିଛି ଏନ୍ତା ବେନିଫିସିଆରୀ ଅଛନ୍ ଯେନ୍ମାନେ କି ପହିଲା ଗୋଟେ କିସ୍ତି ପାଇଥିଲେ, ଯେତେବେଳେ ପହିଲା କରି ପିଏମ୍ କିଷାନ ଷ୍ଟାର୍ଟ ହେଇଥିଲା, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କେନ୍ସି ବି କିସ୍ତି ନେଇ ପାଇ। ବର୍ତ୍ତମାନ 20 ନମ୍ବର କିସ୍ତିଟା ଦିଆସାରିଛେ, ହେଲେ ଏପର୍ଯ୍ୟନ୍ତ ସେମାନେ ଖାଲି ଗୋଟେ କିସ୍ତି ପାଇଛନ୍ ଆଉ କିସ୍ତି ନେଇ ପାଇ। ତ ସେମାନଙ୍କର ଲାଗି କାଣା କି ସରକାର ସୂଚନା ଦେଇଛନ୍, ତ ହିତାଧିକାରୀ ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନଙ୍କୁ ସର୍ଭେ କରାଯିବା ଆଉ ଆସନ୍ତା ମାସରେ ତାଙ୍କୁ ଦିଆଯିବା ବୋଲିକରି। ଆପଣ ଯଦି ଦେଖୁନ୍, ଯଦି ଆପଣ ଯୋଗ୍ୟ ନେଇ ସେ ବୋଇଲେ ବି ଆପଣ ସର୍ଭେ ପାଇଛନ୍ ବୋଲେ ଆପଣ eKYC ଥରେ କରିନେବେ, ଯାହାଫଳରେ କି ଆପଣଙ୍କର ଯେନ୍ ଫାର୍ମର ID ଅଛି ସେନ କାଣା ହେବା କି ଇନ ରେଜିଷ୍ଟ୍ରେସନରେ ମାନେ ସକ୍ସେସଫୁଲ୍ ଦେଖାବା। eKYC କଲା ପରେ ଆପଣ କାଣା କରିବେ? ଆପଣଙ୍କର ବ୍ୟାଙ୍କ ଯେନ୍ DBT ଅଛି, ସେ DBT link ଥରେ ଚେକ୍ କରିନେବେ, ଯାହାଫଳରେ କି ଆପଣଙ୍କର ପଇସା ମିଳିବାରେ ବହୁତ ସହଜ ହେବା। କାଁ କରି ଆପଣ ଜାଣିଛନ୍ ଯେ ଯେନ୍ସି ବି ପଇସା ମିଲ୍ସି DBT ମାଧ୍ୟମରେ ହିଁ ପଡ଼୍ସି। ତ ସେଥିର୍ଲାଗି ଆପଣ ଆପଣଙ୍କର ଆକାଉଣ୍ଟକେ ଫୁଲ୍ KYC ତାର ସାଙ୍ଗେ DBT ଲିଙ୍କଟା କରିନେବେ। eKYCଟା କେନ୍ତା କରିବେ ମୁଁ ବତେଇ ଦଉଛେ। ଆପଣ ଚାହିଁଲେ ନିଜେ ବି ଇନ ଯେନ୍ eKYC ଲେଖା ହେଇଛେ, ଇନୁ ଆପଣକେ କ୍ଲିକ୍ କରିକିନା ଇନ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଆପଣ ଯେନ୍ ନମ୍ବରରେ ରେଜିଷ୍ଟ୍ରେସନ୍ ଅଛନ୍ ସେ ନମ୍ବର ଗୋଟେ OTP ଯିବା। ସେ OTPକେ ଆପଣ ଦେଇକରି ଆପଣଙ୍କର eKYCଟା କମ୍ପ୍ଲିଟ୍ କରିପାରିବେ। eKYC କଲା ପରେ ଦେଖୁନ୍, ବ୍ୟାକ୍ ଆସିବେ, ଲେଖା ହେଇছে ନୋ your status, in click କରିବେ। ଆଉ ଇନ କ୍ଲିକ୍ କଲା ପରେ କାଣା କରିବେ? ଆପଣଙ୍କର ଯେନ୍ ଷ୍ଟାଟସ୍ଟା ଥରେ ଚେକ୍ କରିନେବେ। ଦେଖୁନ୍, ଇନ କାଣା ହେଇଛି, ପହିଲା ରେଜିଷ୍ଟ୍ରେସନ୍ ନମ୍ବର ମାଗିଛେ ଆଉ ଇନ କ୍ୟାପଚା ମାଗିଛେ, ଗେଟ୍ OTP। ଆପଣ ତ ରେଜିଷ୍ଟ୍ରେସନ୍ ନମ୍ବର ନେଇ ଜାଣି ପିଏମ୍ କିଷାନ, ସେଥିର୍ଲାଗି ବୋଲିକରି ଇନ ଉପରେ ଦେଖିପାରୁଥିବେ ଆପଣ ଯେ ନୋ your registration number ଲେଖା ହେଇଛେ। ଇନ ଆପଣକେ କ୍ଲିକ୍ କରିବାକୁ ପଡ଼ବା। ଇନ କ୍ଲିକ୍ କଲା ପରେ ଦେଖୁନ୍, ଆପଣ ଯେନ୍ KYC ବର୍ତ୍ତମାନ ଯେନ୍ କରବା ଲାଗି ମୁଁ କହିଲି, ସେ KYC କଲାବେଳେ ଯେନ୍ ମୋବାଇଲ ନମ୍ବର ଦେଲେ ସେ ମୋବାଇଲ ଇନ ଏଣ୍ଟର କରିକିନା ଇ ଯେନ୍ କ୍ୟାପଚାକେ ଇନ ଏଣ୍ଟର କରିକିନା ଗେଟ୍ ମୋବାଇଲ OTP କରିବେ। ତାପରେ ସେ ମୋବାଇଲ OTP ଦେଲା ପରେ ଆପଣଙ୍କର ନାଁ ଶୋ କରବା ଆର୍ ନାଁ ଶୋ କଲା ପରେ ସାଇଡ଼୍ରେ ଦେଖିବେ ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଲେଖିଥିବା। ଆଉ ଗୋଟେ ବି କରିପାରିବେ। ଦେଖୁନ୍, ଇନ ଯେନ୍ ଆଧାର ନମ୍ବର ଲେଖା ଅଛି, ଆଧାର ନମ୍ବର କ୍ଲିକ୍ କରିକିନା ଇନ ଆପଣଙ୍କର ଆଧାର ନମ୍ବର ଦେବେ ଆଉ ଇ ଯେନ୍ କ୍ୟାପଚାକେ ଇନ ଦେବେ ଆଉ ଗେଟ୍ OTPରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମ୍ ସେନ୍ତା OTP ଗୋଟେ ଦେଇକରି ଆପଣଙ୍କର ନାଁ ଆସବା ଆଉ ଆପଣଙ୍କ ସାଇଡ଼୍ରେ ରେଜିଷ୍ଟ୍ରେସନ୍ ନମ୍ବର ଲେଖିଥିବା। ସେନ୍ତା ସେ ରେଜିଷ୍ଟ୍ରେସନ୍କେ ଆପଣ କାଣା କରିବେ? କପି କରିନେବେ। କପି କଲା ପରେ ଫିର୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖୁନ୍, ଇନ ଆପଣ ଯେନ୍ କପି କରିଦେବେ ସେ ରେଜିଷ୍ଟ୍ରେସନ୍ ନମ୍ବରକେ ଇନ ଦେଇଦେବେ। ଇନ ଦେଲା ପରେ ଫିର୍ ଇନ ଇ କ୍ୟାପଚାକେ ଭରି କରି ଆପଣ ଗେଟ୍ OTP କରିବେ ଆଉ OTP ଦେଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କର କାଁଥିର୍ ଲାଗି ମାନେ ନେଇ ପାଇଥାଏ ବୋଲିକରି। ତ ଆପଣ କାଣା କରିବେ, ଯେନ୍ଥିର୍ ଲାଗି ବି ଏରର୍ ଅଛେ ମୋତେ କମେଣ୍ଟ କରିନେବେ, ମୁଇଁ ତାର ସଲ୍ୟୁସନ୍ ଆପଣକେ ଭିଡ଼ିଓ ମାଧ୍ୟମରେ ବତେଇଦେମି। ଆପଣଙ୍କର ଦେଖୁନ୍, କିଛି ଲୋକର ଏନ୍ତା ଆସିଛି ବ୍ୟାଙ୍କ ସିଡ଼ିଂ ଏରର୍ ବତଉଛେ କିମ୍ବା ତାଙ୍କର ଲ୍ୟାଣ୍ଡ ସିଡ଼ିଂଟା ନେଇ ଆଇବାର୍। ତ ଲ୍ୟାଣ୍ଡ ସିଡ଼ିଂ ବୋଲେ କାଣା? ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ବା। ଯଦି ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ନେଇ କରି ବୋଲେ ଆପଣ ଥରେ ଫାର୍ମର ରେଜିଷ୍ଟ୍ରେସନ୍ କରିନଉନ୍। ଫାର୍ମର ରେଜିଷ୍ଟ୍ରେସନ୍ କେନ୍ କେନ୍ ସାଇଟ୍ରେ କରିବେ ମୁଇଁ ବତେଇ ଦେଉଛେ ଆପଣକେ। ଫାର୍ମର ରେଜିଷ୍ଟ୍ରେସନଟା ଆପଣ ଇ କୃଷକ ଓଡ଼ିଶା ପୋର୍ଟାଲକେ ଆସିକରି ଇନ ଆପଣ ରେଜିଷ୍ଟ୍ରେସନ୍ କରିପାରବେ। ଆଉ ତାର ସାଙ୍ଗେ ଆଉ ଗୋଟେ ସାଇଟ୍ ଅଛେ, ସେନ ବି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ବା। ଇ ଏଗ୍ରିଷ୍ଟାକ୍ ସାଇଟ୍କେ ଆସିକରି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ବା। ତ ଇନ କାଣା କି ଆପଣଙ୍କର ନିଜର ନାଁରେ ଯଦି ଜମି ଅଛେ ବୋଇଲେ ହିଁ ଆପଣ ରେଜିଷ୍ଟ୍ରେସନ୍ କରିପାରବେ। ଯଦି ଆପଣଙ୍କର ଜମି ନେଇ ନା ବୋଇଲେ ଆପଣଙ୍କର ନାଁରେ ବୋଇଲେ ଆପଣ ରେଜିଷ୍ଟ୍ରେସନଟା ନେଇ କରିପାରନ୍। ସେଥିଲାଗି ଆପଣଙ୍କୁ ନିଜର ନାଁରେ ଜମି ପଟା ଲାଗ୍ବା, ମାନେ ROR copy ଯେନ୍ ନମ୍ବରଟା, ଖାତା ନମ୍ବରଟା ଲାଗ୍ବା, ତାର ସାଙ୍ଗେ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଆଉ ଆପଣଙ୍କର ଇ ଏଗ୍ରିଷ୍ଟାକ୍ ଲାଗି ରାସନ କାର୍ଡ଼ ବି ଲାଗିପାରେ। ତ ଏଇ ସବୁ ଡକୁମେଣ୍ଟ ଅଛି ବୋଲେ ଆପଣ ନିଜର ଫାର୍ମର ରେଜିଷ୍ଟ୍ରେସନ୍ ବି କରିନଉନ୍, ଯାହାଫଳରେ କି ଆପଣ ଗୋଟେ ଯୋଗ୍ୟ ହିତାଧିକାରୀ ହେବେ ଆଉ ପଇସାଟା, ପିଏମ୍ କିଷାନ ପଇସାଟା ପାଇପାରବେ। କିଛି ବି ଅସୁବିଧା ଅଛି, କିଛି ବି ପଚରାବାର ଅଛି ବୋଲେ ଆପଣଙ୍କୁ ବୋଇଲେ ଆପଣ ଭିଡ଼ିଓରେ କମେଣ୍ଟ କରୁନ୍, ମୁଇଁ ତାର ସଲ୍ୟୁସନ୍ ଆପଣମାନଙ୍କୁ ଦେମି।